ଜୁନିୟର ଟିଚର ରେଜଲ୍ଟ ପ୍ରକାଶ ପାଇବା ପରେ ପରୀକ୍ଷା ଫଳକୁ ନେଇ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଅନିୟମିତତା ହୋଇଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ଏପରିକି କଟ୍ ଅଫ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବାରୁ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଏ ସମସ୍ତ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ।
ଜୁନିୟର ଟିଚର ନିଯୁକ୍ତି ନେଇ ରେଜଲ୍ଟ ପ୍ରକାଶ ପାଇଛି, କିନ୍ତୁ ରେଜଲ୍ଟ ପ୍ରକାଶ ପରେ ଅନେକ କଥା ସାମ୍ନାକୁ ଆସିଛି, ଯେଭଳି ଆଡମିଟ୍ କାର୍ଡ଼ରେ ମହାଲ ମାଣ୍ଡା ଘଟଣା ହେଉ କିମ୍ବା କଟ୍ ଅଫ୍ ମାର୍କ ହେଉ, ଏସବୁ ପ୍ରସଙ୍ଗକୁ ନେଇକି ଓସେପା କାର୍ଯ୍ୟାଳୟ ଘେରିଥିଲେ ଜୁନିୟର ଟିଚର ଆଶାୟୀମାନେ। ତେବେ ବିଭିନ୍ନ ପ୍ରସଙ୍ଗକୁ ଯେଉଁ ଓସେପାର ପିଲାମାନେ ଯେଉଁ ଉଠାଉଛନ୍ତି, ତାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଅଛନ୍ତି। ଆମେ ବିଶଦ ଭାବରେ ଏ ବିଷୟରେ ବୁଝି ନେବା। ପିଲାମାନଙ୍କର ଅନେକ ଗୁଡ଼ିଏ ଅଭିଯୋଗ ଅଛି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ ଇସ୍ୟୁ ରହିଛି ଯେ ଆଡମିଟ୍ କାର୍ଡ଼ ଇସ୍ୟୁକୁ ନେଇକରି, ଆଡମିଟ୍ କାର୍ଡ଼ କାଲିଠୁ ଗୋଟେ ଭାଇରାଲ ହେଉଛି, ମହାଲ ମାଣ୍ଡା ଆଡମିଟ୍ କାର୍ଡ଼ କିଭଳି ଇସ୍ୟୁ କରାଯାଇଛି? କାରଣ ଯେତେବେଳେ ଆଡମିଟ୍ କାର୍ଡ଼ ତିଆରି ହେଇଥିବ, ଅନେକ ସାର୍ଟିଫିକେଟ୍କୁ ନେଇକି ତିଆରି ହେଇଥିବ, ସାର୍ଟିଫିକେଟ୍ର ତାଙ୍କର କ୍ୱାଲିଫିକେସନ୍, ତାଙ୍କର ନାଁ ସବୁ ଥିବ। ଏସବୁ ଭିତରେ ମହାଲ ମାଣ୍ଡା କିଭଳି ସାମ୍ନାକୁ ଆସିଲା?
ଓକେ, ଆଚ୍ଛା, ଆମର ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିଲା for 20,000 teacher recruitment category 1 ଏବଂ କ୍ୟାଟେଗୋରୀ 2 ପାଇଁ, ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ପିଲାମାନଙ୍କୁ ଲିଙ୍କ ଦେଇଥିଲୁ। ସେଇଥିରେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ତାଙ୍କ କ୍ରେଡେନ୍ସିଆଲ୍ସ ଭରିକି, ତାଙ୍କର ନାଁ, ତାଙ୍କ ବାପାଙ୍କ ନାଁ, ଜାଗା, ତାପରେ ତାଙ୍କ ଫଟୋ ଏସବୁ ଅପଲୋଡ଼ କରିକି କଲା ପରେ ଆମର ଗୋଟେ ଅଟୋ ଜେନେରେଟେଡ୍ ଆଡମିଟ୍ କାର୍ଡ଼ ବାହାରୁଥିଲା। But auto generated admit card doesn't confer any rights for a candidate to write examination. କାହିଁକି ଆମେ ଯେତେବେଳେ ଆଡମିଟ୍ କାର୍ଡ଼ ଇସ୍ୟୁ କଲୁ, ସେଥିରେ ଆମେ ଇନଷ୍ଟ୍ରକ୍ସନ୍ ବହୁତ କ୍ଲିୟରଲି ମେନସନ୍ କରିଦେଇଥିଲୁ କି ପରୀକ୍ଷାର୍ଥୀ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ସେମାନେ ଆଡମିଟ୍ କାର୍ଡ଼ ସହିତ ତାଙ୍କର ନିଜର ପରିଚୟ ପତ୍ର, ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବେ, ଯୋଉଟା ତାଙ୍କ ଏକ୍ଜାମିନେସନ୍ ସେଣ୍ଟରର ବାହାରେ ତାକୁ ଭେରିଫାଏ କରାଯିବ କି ତାଙ୍କର ଆଡମିଟ୍ କାର୍ଡ଼ର କ୍ରେଡେନ୍ସିଆଲ ସହିତ ତାଙ୍କର ଏ ଯୋଉ ଆଇଡେଣ୍ଟିଟି କାର୍ଡ଼ଟା ମ୍ୟାଚ୍ କରୁଛି ନା ନାହିଁ। ସେଟା ମ୍ୟାଚ୍ କଲା ପରେ, ତାଙ୍କର ବାୟୋମେଟ୍ରିକ୍ କଲେକ୍ସନ୍ ହେଲା ପରେ, ସେଥିରେ ତାଙ୍କର ଫିଙ୍ଗର ପ୍ରିଣ୍ଟିଂ ଆଣ୍ଡ ଅଲ୍ ତାଙ୍କର ବାୟୋମେଟ୍ରିକ୍ କଲେକ୍ସନ୍ ହେବ, ତାପରେ ତାଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ମାନେ ଏଣ୍ଟ୍ରି ଦିଆଯିବ। ତ ବୋଗସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଏଇ ଯୋଉ ମହାଲ ମାଣ୍ଡା କଥା କହୁଛନ୍ତି, ସେଇଭଳିଆ କୌଣସି କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ହଲରେ ପଶିବାର ପ୍ରଶ୍ନ ଉଠୁନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଦେଖିବେ, ଯେହେତୁ ପ୍ରଥମରୁ ପଞ୍ଚମ ପାଇଁ ପାର୍ଟ 1 ରହିଥିଲା ଏବଂ ପଞ୍ଚମରୁ ଅଷ୍ଟମ ପାର୍ଟ 2 ରହିଥିଲା ନିଯୁକ୍ତି ନେଇ, ଏପଟେ 10,000 ଟିଚର, ସେପଟେ 10,000 ଟିଚର, କିନ୍ତୁ ବିଇଡି ପିଲା ମଧ୍ୟ ପାର୍ଟ 1ରେ ଆପ୍ଲାଏ କରି ଆବେଦନ କରିକି ପାଇଯାଇଛନ୍ତି। ଫଳରେ ଗୁଡ଼ାଏ ପୋଷ୍ଟ ମଧ୍ୟ ଆଗକୁ ଭ୍ୟାକାନ୍ସି ରହିବ ବୋଲି ଯାହା ଚର୍ଚ୍ଚା ହେଉଛି।
ହଁ, ଦେଖନ୍ତୁ, ଆମର ଯୋଉ ଦୁଇଟା ଟାଇପ୍ର କ୍ୟାଟେଗୋରୀରେ ଆମର ହେଇଥିଲା, ମାନେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2। ତ କ୍ୟାଟେଗୋରୀ 1 ଆପଣ ଯେମିତି କହିଲେ କ୍ଲାସ୍ 1ରୁ କ୍ଲାସ୍ 5 ଏବଂ କ୍ୟାଟେଗୋରୀ 2 ହେଉଛି କ୍ଲାସ୍ 6ରୁ କ୍ଲାସ୍ 8। ତ ଏଥିରେ ୟା ପାଇଁ ମାନେ କ୍ୟାଟେଗୋରୀ 1 ପାଇଁ ଏଲିଜିବିଲିଟି ଅଲଗା, କ୍ୟାଟେଗୋରୀ 2 ପାଇଁ ଏଲିଜିବିଲିଟି ଅଲଗା। But in some cases candidates ଯେଉଁମାନେ ବୋଥ୍ କ୍ୟାଟେଗୋରୀ 1 ଏବଂ କ୍ୟାଟେଗୋରୀ 2 ପାଇଁ ଏଲିଜିବୁଲ୍ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ଦିଆଯାଇଥିଲା କି they can apply for both. ସେଇଟା ଆପ୍ଲିକେସନ୍ ଫର୍ମରେ ହିଁ ଆଭେଲେବୁଲ୍ ଥିଲା। ତା ସହିତ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ପଚରା ଯାଇଥିଲା କି ଯଦି ସେମାନେ ବୋଥ୍ ଲିଷ୍ଟରେ ଆସିଯିବେ, ତାହେଲେ ସେମାନେ କୋଉଟାକୁ ଅପ୍ଟ କରିବେ। Many of the candidates had opted for that also, କି ସେମାନେ ବୋଥ୍ ଲିଷ୍ଟରେ ଆସିଗଲେ ସେମାନେ କୋଉଟା ଅପ୍ଟ କରିବେ। ତ ସେଇଟା ସେମାନେ ଏକ୍ସରସାଇଜ ମଧ୍ୟ କଲେ। ତ ଯେଉଁମାନେ ସେଟା ଏକ୍ସରସାଇଜ କରିଥିଲେ, ତ ସେମାନେ ଏବେ ଯେତେବେଳେ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଲା, ସେଥିରୁ ତାଙ୍କୁ ଆମେ ଗୋଟେ ଆଲଟମେଣ୍ଟ କରିଦେଇଛୁ, ଆଉ ଗୋଟେ ଯୋଉଟା ରହିଗଲା ସେଟା ଆମେ ତଳୁ ପିଲାମାନଙ୍କୁ ଦେଇଦେଇଛୁ। But in some of the cases କିଛି ପିଲା ସେମାନେ ବୋଥରେ ଆପ୍ଲାଏ କଲେ, କିନ୍ତୁ ଏଇ ଅପସନଟା ଏକ୍ସରସାଇଜ କଲେ ନାହିଁ କି ଯଦି ସେମାନେ ବୋଥରେ ସିଲେକ୍ଟ ହେଇଯିବେ କୁଆଡ଼େ ଯିବେ। ତ କିଛି ପିଲାଙ୍କର ନାଁ ବୋଥ୍ ଲିଷ୍ଟରେ ଅଛି। ଏବେ ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ ହବ, ସେମାନେ ଗୋଟିଏ ଜାଗାରେ ଜଏନ୍ କରିବେ, ଅନ୍ୟଟା ଖାଲି ରହିବ।
ଏମିତି ହେଲେ ତ ଗୁଡ଼ାଏ ପୋଷ୍ଟ ଭ୍ୟାକାନ୍ସି ରହିବ।
ନୋ, ତାର ଚାନ୍ସେସ୍ ଆର୍ ଭେରି ଲେସ୍, କାହିଁକି ନା ମ୍ୟାକ୍ସିମମ୍ ନମ୍ବର ଅଫ୍ ପିଲା ସେ ବୋଥ୍ ଅପସନ୍ ପାଇଲେ କୋଉଟା ସେମାନେ ଯିବେ, ସେ ଅପସନ୍ ସେମାନେ ଏକ୍ସରସାଇଜ କରିଦେଇଛନ୍ତି ଆଉ ଆମେ ତାଙ୍କୁ ଗୋଟିଏ ଆଲର୍ଟ କରିଦେଇଛୁ। ତ ଅନ୍ୟଟା ଯୋଉଟା ଖାଲି ଥିଲା, ମୁଁ ଯେମିତି କହିଲି, ତଳୁ ପିଲାମାନଙ୍କୁ ଆମେ ଦେଇଦେଇଛୁ।
ସାର୍, କଟ୍ ଅଫ୍ ମାର୍କକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି, କାରଣ ସେ ପିଲାମାନଙ୍କ କହିବା କଥା କେତେ ପରସେଣ୍ଟ ନେଲେ ମାର୍କ ସେମାନେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ତାକୁ ନେଇକି ଆଗକୁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ କି?
କଟ୍ ଅଫ୍ ମାର୍କ ଦେଖନ୍ତୁ, ଆମର ପ୍ରତି କ୍ୟାଟେଗୋରୀରେ ଯୋଉ ଆଡଭର୍ଟାଇଜମେଣ୍ଟ ହେଇଥିଲା, ଯୋଉଠି ଆମେ କ୍ୟାଣ୍ଡିଡେଟ୍ ପାଇଲୁ ସେତିକି ପିଲା ଆମେ ନେଇଯାଇଛୁ। କେବଳ ଯୋଉଠି କ୍ୟାଣ୍ଡିଡେଟ୍ ଆମେ ପାଇଲୁ ନାହିଁ, ସେ ପିଲାଟା ଆମେ ନେଇନାହୁଁ। ଆଉ ଯୋଉ cut off mark, so called cut off mark also is available with us. ଯେହେତୁ ଏବେ ଆମର ଏକ୍ଜାମଟା ଗୋଟେ ଅନଗୋଇଂ ପ୍ରୋସେସରେ ଚାଲିଛି, ଆମେ ତାକୁ ଡିସକ୍ଲୋଜ କରିନାହୁଁ। In subsequent days we may disclose that also.
Sir, ଆଗକୁ ଯେଉଁ ପୋଷ୍ଟ ଭ୍ୟାକାନ୍ସି ରହିବ, ଆଗକୁ କିଛି ପୋଷ୍ଟ ବାହାରିବା ନେଇ ଚିନ୍ତା କରାଯାଉଛି କି?
ହଁ, ଡେଫିନେଟଲି, ଆମର ଯେତିକି ଯାହା କିଛି ଖାଲି ରହିବ, ଆମେ we will be communicating to government and government, I hope they will also take a call.
ଆମ ସହିତ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ସାର୍ ଥିଲେ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ପିଲାମାନଙ୍କର ଯେଉଁ ସବୁ ଅଭିଯୋଗ ରହୁଛି, ସେ ଅଭିଯୋଗ ପୁରାପୁରି ଭିତ୍ତିହୀନ ଅଛି ଏବଂ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇକରି, ସବୁ ଦିଗକୁ ଟେକ୍ନିକ୍ ଭାବରେ ଗୁରୁତ୍ୱ ଦିଆଯାଇକରି ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ଅନିୟମିତତା ହେଉଥିବାର ପ୍ରଶ୍ନ ଉଠୁନାହିଁ।
କ୍ୟାମେରା ପର୍ସନ ପତିତ ପାବନ ସରୋଜ ମଲ୍ଲିକ, ନ୍ୟୁଜ୍ 7।